ଯେତେବେଳେ ବ୍ରହ୍ମା ସୃଷ୍ଟିକୁ ସର୍ଜନା କଲେ, ଦେବ, ମାନବ, ଦାନବ ଇତ୍ୟାଦି ତିନି ପ୍ରକାର ମାନବ ଶ୍ରେଣୀ ସୃଷ୍ଟି କଲେ। ଯେତେବେଳେ ବ୍ରହ୍ମା ଦାନବ କୂଳ ସୃଷ୍ଟି କଲେ, ଏ ଦାନବ ବଂଶରେ ଗୋଟିଏ ମହାପ୍ରତାପୀ ରାକ୍ଷସ ଜନ୍ମ ନେଲା। ତା ନାଁ ହେଉଛି ଗୟାସୁର। ଆଜ୍ଞା, ଗୟାସୁର ସିନା ଅସୁର ବଂଶରେ ଜନ୍ମ ହେଲା, କିନ୍ତୁ ସେ କ'ଣ ଅସୁରୀ ଗର୍ଭରୁ ଜନ୍ମ ହେଲା କି? ବ୍ରହ୍ମାଙ୍କର ମାନସ ସନ୍ତାନ ନା। ତେଣୁ ଅସୁର କୂଳରେ ଜନ୍ମ ହେଇଥିଲେ ବି ଏ ଗୟାସୁର ହୃଦୟରେ କେବେ ବି ଆସୁରିକ ପ୍ରବୃତ୍ତି ଜନ୍ମ ହେଲା ନାହିଁ। ଗୟାସୁର ମନେ ମନେ ଚିନ୍ତା କଲା, ହେ ପ୍ରଭୁ, ହେ ବିଧାତା, ମୋତେ ତ ଏ ଅସୁର କୂଳରେ ଜନ୍ମ ଦେଲ, ମୁଁ ଗୋଟେ ଅସୁର ବୋଲି ସାରା ଦୁନିଆ ମୋତେ ଘୃଣା ଚକ୍ଷୁରେ ଦେଖିବ, କିନ୍ତୁ ମୁଁ ତ ଅସୁର ଯୋନିରୁ ଜନ୍ମ ହେଇନି, ମୋ ଭିତରେ ତ ସେ ଆସୁରିକ ପ୍ରବୃତ୍ତି ନାହିଁ। ତେଣୁ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, କଲ୍ୟାଣ କରନ୍ତୁ, ଏ ଶରୀରଟା ଯେମିତି ଏ ମାନବ କଲ୍ୟାଣରେ ମୁଁ ବିନିଯୋଗ କରିପାରେ। ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣଙ୍କର ପରମ ଭକ୍ତ ଭାବରେ କୋଳାହଳ ପର୍ବତରେ ଏ ଦୈତ୍ୟ ଶିରୋମଣି ଗୟାସୁର 7000 ବର୍ଷ ପର୍ଯ୍ୟନ୍ତ ଘୋର ତପସ୍ୟା ଆଚରଣ କଲା, କଠୋର ତପସ୍ୟା ଆଚରଣ କଲା ଏ ଗୟାସୁର ଭଗବାନ ବିଷ୍ଣୁଙ୍କର ନାମରେ। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ, ଓଁ ନମଃ ଭଗବତେ ବାସୁଦେବାୟ। ଭଗବାନ ବିଷ୍ଣୁ ଚିନ୍ତାମଣି ଏ ଗୟାସୁରର କଠୋର ତପସ୍ୟାରେ ସନ୍ତୁଷ୍ଟ ହେଇ ଆବିର୍ଭାବ ହେଲେ। ପଚାରିଲେ, ଆରେ ଗୟାସୁର, ଆରେ କାହିଁକି କୁଚ୍ଛ୍ର ସାଧନା କରୁଛୁ? ଏ କୋଳାହଳ ପର୍ବତରେ ହଜାର ହଜାର ବର୍ଷ ଧରି ଏ କୁଚ୍ଛ୍ର ସାଧନା କ'ଣ ପାଇଁ କରୁଛୁ? କ'ଣ ତୋର ଆକାଂକ୍ଷିତ ବର? ମାଗ, ଯାହା ମାଗିବୁ ମୁଁ ତୋତେ ଦେବି। ହାତ ଯୋଡ଼ିଦେଲା, କହିଲା, ପ୍ରଭୁ ବର ଯଦି ଦେବ ମୋତେ, ବର ଯଦି ଦେବ ମୋତେ, ମାଗୁଅଛି ମୁହିଁ ମହାପ୍ରଭୁ,
ମାଗୁଅଛି ମୁହିଁ,
ମୋ ଶରୀରେ ବିଜେ କର ପ୍ରଭୁ ଭାବ ଗ୍ରାହୀ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମୋହର ଶରୀର ସର୍ବ ପୁଣ୍ୟମୟ ହେବ ମହାପ୍ରଭୁ,
ପୁଣ୍ୟମୟ ହେବ।
ମୋର ଦର୍ଶନରେ ସର୍ବ ପାପ କ୍ଷୟ ଯିବ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଗୟାସୁର ବର ମାଗିଲା, ପ୍ରଭୁ ମୋର କିଛି ଦରକାର ନାହିଁ, କେବଳ ଏତିକି ମାଗୁଣି, ମୋ ଶରୀରରେ ଆପଣ ଅବସ୍ଥାନ କରନ୍ତୁ, ମୋ ଶରୀର ଗୋଟିଏ ପୁଣ୍ୟାତ୍ମା ଶରୀର ଭାବରେ ବିବେଚିତ ହେଉ ଏବଂ ମୋ ଶରୀରକୁ ଦର୍ଶନ କରିବା ମାତ୍ରେ ଏ ଜୀବଜଗତ ସମସ୍ତେ ପାପମୁକ୍ତ ହୁଅନ୍ତୁ।